ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇମାନେ। ଚାଲନ୍ତୁ ଯିବା, ଆଜି ଏକ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ଶୁଭ ସକାଳ ଜଣାଇ ଆପଣମାନଙ୍କୁ ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବବାଲ ଭିଡ଼ିଓ ହେବ ଆଜି, ଯେଉଁଟାକି ସିଂହବାହିନୀର ଆଜି କ୍ୟାମ୍ପ ଆରମ୍ଭ ହେଉଛି ଆଉ ଆଜି ତାଙ୍କର ଆଖଡ଼ା ପୂଜା। ଚାଲନ୍ତୁ ଯିବା, ସିଂହବାହିନୀ କେଉଁ ଜାଗାରେ ପଡ଼ିଛି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ମୁଁ ଏବେ ବାହାରିବି, ଆମ ଘର ପାଖରୁ ବାହାରିବି, ଯିଏକି ମୟୂରଭଞ୍ଜରୁ ବାହାରିକି ଏବେ ଯିବି ମୁଁ ଆଖଡ଼ା, ଯେଉଁଠି ତାଙ୍କର ଷ୍ଟାର୍ଟ ଆଜି ଆଖଡ଼ା ପୂଜା ଅଛି। ତ ନିମନ୍ତ୍ରଣ ଥିଲା, ଆଜି ଯିବା। ଚାଲନ୍ତୁ, ଡେରି କରିବାନି। ଆଖଡ଼ା ପୂଜା ହେଉଛି ନଙ୍ଗଳେଶ୍ୱର, ଯିବା ଚାଲନ୍ତୁ। ତ ଭାଇମାନେ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବା ସିଂହବାହିନୀର କ୍ୟାମ୍ପ ପାଖରେ। ଆସିକି ପହଞ୍ଚିଗଲାଣି ଆମେ ପାଖାପାଖି, ଆଉ ଅଳ୍ପ ବାଟ ଅଛି, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବା। ଭାଇମାନେ, ଦେଖିପାରୁଥିବେ, ଆମେ ଏବେ ସିଂହବାହିନୀ କ୍ୟାମ୍ପ ପାଖରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ, ମୋ ପଛପଟରେ ସିଂହବାହିନୀର ସବୁ କିଛି ଗାଡ଼ି ଅଛି।
ଆଉ ବସ୍ ଗୁଡ଼ିକ ସବୁ ଅଛି, ଟ୍ରକ୍ ଗୁଡ଼ିକ ମଧ୍ୟ ତାଙ୍କର ଆଜି ସବୁ ଏଇଠି ଅଛି। ତ ଆଉ କିଛି ସମୟ ପରେ ତାଙ୍କର ଆଖଡ଼ା ଆରମ୍ଭ ହୋଇଯିବ। ନୂଆ ନାଟକ ଭୋଳାଶଙ୍କର ଦେଖିବା, ଭିତରକୁ ଯିବା। ସବୁ ଆର୍ଟିଷ୍ଟ ଆସିଛନ୍ତି। ଆମେ ତ ଦେଖିଲେ ବବଲୁ ଯେଉଁ ଆର୍ଟିଷ୍ଟ ଥିଲେ ସେ ଯିବାର ଦେଖିଲେ। ତ କ'ଣ କ'ଣ ଆଉ କିଏ କିଏ ଅଛନ୍ତି, ଭିତରକୁ ଯିବା, ଦେଖିବା। ଚାଲନ୍ତୁ ଯିବା। ଗାଡ଼ି କେତେ ଖଣ୍ଡ ଅଛି ଆଉ ଭିତରେ କ'ଣ କ'ଣ କିଏ କିଏ ଅଛନ୍ତି, ଚାଲନ୍ତୁ ଯିବା। ସାଜସଜ୍ଜା କିଭଳି ଭାବରେ ହେଇଛି ଆଜି ଆପଣମାନେ ଦେଖିପାରିବେ। ତ ଭାଇମାନେ ଦେଖିପାରୁଥିବେ, ବହୁ ଅପେକ୍ଷା କରିଥିବା ଦର୍ଶକ ବନ୍ଧୁମାନେ ଯେଉଁମାନେ ହିଂସାରେ ଜଳୁଥିଲେ, ଦେଖିପାରୁଥିବେ ଆଜି ପାଢ଼ୀ ବାବୁଙ୍କର ପୁଣି ନୂଆ ଆଖଡ଼ା ଆରମ୍ଭ ହେବାକୁ ଯାଉଛି। ଦେଖିପାରୁଥିବେ ତାଙ୍କର ସବୁ ଗାଡ଼ି, ଟ୍ରକ୍, ବସ୍ ସବୁକିଛି ଏଇଠି ଠିଆ ହୋଇଛି। ଆଉ ଆମେ ଆସି ପହଞ୍ଚି ସାରିଛୁ ମହାବଳାରେ। ଆଉ ବ୍ଲଗ୍ରେ ମୁଁ ଆଜି ସବୁକିଛି ଆପଣମାନଙ୍କୁ ଦେଖେଇବି ସିଂହବାହିନୀରେ କ'ଣ କ'ଣ ଚାଲିଛି। ଆଜି ପ୍ରଥମ 23 ତାରିଖ, ଆଜି ତାଙ୍କର ପ୍ରଥମ ଆଖଡ଼ା ପୂଜା। ଭିତରକୁ ଯିବା, ଦେଖିବା। ଏଠି ସବୁ ଦେଖିପାରୁଥିବେ ତାଙ୍କର ଟ୍ରକ୍ ମାନଙ୍କ ସବୁ ଠିଆ ହେଇଛି, ଗାଡ଼ି ଗୁଡ଼ିକ ସବୁ ଏଇଟାରେ ଠିଆ ହେଇଛି। ଆମେ ସେଇପଟୁ ଦେଇକି ଆସିଲୁ ଏବେ।
ତ ଭାଇମାନେ, ଇଏ ହେଉଛି ଲଙ୍ଗଳେଶ୍ୱରରେ ମହାବଳାରେ ଏଠି ଚାଲିଛି ଯାତ୍ରା ସିଂହବାହିନୀର ଗେଟ୍ ଦେଖିପାରୁଥିଲେ। ତ ଇଏ ହେଉଛି ଗୋଟିଏ ନଦୀ ପାଖରେ ସାଇଡ଼୍ରେ ଏଇଟା ଗୋଟେ ବିଲ ଥିଲା, ବିଲକୁ ସମାନ କରିକି ଏ ଜାଗାରେ କରାହେଇଛି। ଏଠି ବହୁତ ଶାନ୍ତ ପରିବେଶ, କେହି ଆସି ଭିଡ଼ କରିବାର ନାହିଁ। ତ ଭାଇମାନେ ଦେଖିପାରୁଥିବେ, ଏ ଯେଉଁ ସଞ୍ଜୀବ ପାଢ଼ୀ ଯେଉଁ ସିଂହବାହିନୀର ଅନର ଅଛନ୍ତି, ସେ ମା ସିଂହବାହିନୀଙ୍କର ମନ୍ଦିର ସେଠି ତୋଳା ଚାଲିଛି। ମନ୍ଦିର ଅଧା କାମ ହୋଇଛି, ଦେଖିପାରୁଥିବେ। ସେ ଏଇ ଜାଗାରେ ପ୍ରତ୍ୟେକ ବର୍ଷ କ୍ୟାମ୍ପ କରିବେ। ଆଉ ନୂଆ ଘର ବି ମଧ୍ୟ କିଛି କରିଛନ୍ତି ଷ୍ଟାଫ୍ମାନଙ୍କ ପାଇଁ। ତା ଭିତରକୁ ଯିବା, ଭିତରକୁ ଗଲେ ଆପଣମାନେ ଦେଖିପାରିବେ ସବୁ ଗାଡ଼ି ତାଙ୍କର ଆସିକି ଠିଆ ହୋଇଛି। ଆଉ ତାଙ୍କର ସବୁ ଷ୍ଟାଫ୍ ମଧ୍ୟ ଆସିସାରିଛନ୍ତି। କିଛି ଷ୍ଟାଫ୍ ବାଟ ପାଉନାହାନ୍ତି, ଆସୁଛନ୍ତି, କାହିଁକିନା ବହୁତ ଭିତରକୁ ବାଲେଶ୍ୱର ପାଖାପାଖି, ବାଲେଶ୍ୱର ମାର୍କେଟରୁ ହେଇଯିବ ଯେଉଁଠି କ୍ୟାମ୍ପ ପଡ଼ିଛି ପାଖାପାଖି 60ରୁ 65 କିଲୋମିଟର ଭିତରେ ହେଇଯିବ। ଚାଲନ୍ତୁ ଭିତର ଆଡ଼କୁ ଯିବା। ତ ଭାଇମାନେ ଦେଖିପାରୁଥିବେ, ଏଠି ଯେଉଁ ଗେଟ୍ରେ ଲାଗିଥିଲା କାହ୍ନା ଟିକିଙ୍କର ସବୁ ପୁରୁଣା ଆକ୍ଟର ଯେଉଁ ଥିଲେ ତାଙ୍କ ସବୁ ପୋଷ୍ଟର ଚିରା ଯାଇଛି। ତ ନୂଆ ଆକ୍ଟର ଯେଉଁ ଆସିଲେ, ନୂଆ ଆର୍ଟିଷ୍ଟ ମାନେ, ତାଙ୍କର ସବୁ ପୋଷ୍ଟର ଲାଗିବ ଗେଟ୍ରେ। ତ ଦେଖିପାରୁଥିବେ ଗେଟ୍ରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସବୁ ଫଟୋ ଯେତିକି ଥିଲା ସବୁ ଚିରା ସରିଯାଇଛି। ଏବେ ନୂଆ ପୋଷ୍ଟର ତିଆରି ହେବ। ନୂଆ ଯେଉଁ ଆର୍ଟିଷ୍ଟ ରହିବେ ସମସ୍ତଙ୍କ ଲାଗିବ, କାହିଁକିନା ଗେଟ୍ ଏବେଠାରୁ ଝଲସିଲାଣି ମାନେ ଭାବି ପାରୁଥିବେ ସିଂହବାହିନୀର ନାଟକ ଆଗକୁ କେମିତି ହେବ। ଭୋଳାଶଙ୍କର ଏ ବର୍ଷ ବି ସେ ଖଣ୍ଡଗିରି ମେଳାରେ ବୋବାଲ କରିବ ବୋଲି ସମସ୍ତଙ୍କର ଆଶା ଏବଂ ଭରସା। ଦେଖିବା କ'ଣ ହେଉଛି।
ଯିବା। ବବୁଲା, ଚାବିଟା ଦେଇକି ଯାଉନୁ।
ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ପିୟୁଷଙ୍କର ସାଥୀ କ୍ଷିତୀଶଙ୍କର ଗାଡ଼ି ଏବଂ ପଛ ପଛ ବବଲୁ ତାଙ୍କର ଗାଡ଼ି, ସମସ୍ତଙ୍କର ଆର୍ଟିଷ୍ଟଙ୍କର ଗାଡ଼ି ଏଠାରେ ରହିଛି। ତ ଦେଖିପାରୁଥିବେ ଲୋକ ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଆର୍ଟିଷ୍ଟ ଯିଏ ଆମର ରଙ୍ଗମହଲରେ ରୋଲ୍ କରୁଥିଲେ, କୁନା ବାବୁ ଏବେ ଆସି ପହଞ୍ଚିଯାଇଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଭାଇମାନେ ଦେଖିପାରୁଥିବେ ସାଜସଜ୍ଜା କିଭଳି ଭାବରେ ହେଇଛି ଏବଂ ପୂଜା ଆରମ୍ଭ ହେଇଗଲାଣି। ଭିତରେ ପୁରା ସାଜସଜ୍ଜା ରେଡ଼ି ହେଇକି ଅଛି।
ଶାନ୍ତିः ପୃଥିବୀ ଶାନ୍ତିः ଆପଃ ଶାନ୍ତିः ଔଷଧୟଃ ଶାନ୍ତିः ବନସ୍ପତୟଃ ଶାନ୍ତିः ବିଶ୍ୱଦେବା ଶାନ୍ତିः ସର୍ବଦେବା।
ତ ଭାଇମାନେ ଦେଖନ୍ତୁ, ଏଠି ସିଂହବାହିନୀର ସବୁ ଆର୍ଟିଷ୍ଟ ରହିବା ପାଇଁ ନୂଆ କରି ସଞ୍ଜୀବ ବାବୁ ସବୁ ରୁମ୍ ତିଆରି କରୁଛନ୍ତି। ଦେଖନ୍ତୁ, ଭିତରେ ସବୁ ଖଟ ପଲଙ୍କ ପତ୍ର ନୂଆ ସବୁ ଜିନିଷ ତିଆରି ସରିଛି। ଷ୍ଟାଫ୍ ମାନଙ୍କର ରହିବା ପାଇଁ ରୁମ୍ ହେଇଛି।
ସାଜସଜ୍ଜା ସରିଗଲାଣି ସିଂହବାହିନୀରେ। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଯାତ୍ରା ସିଂହବାହିନୀର ଆଖଡ଼ା ପୂଜା। ତ ଜଣାପଡ଼ୁଛି ପିୟୁଷ ଆସିବାର ଆଶଙ୍କା ରହିଛି। ତ ଆମେ ଆପଣଙ୍କୁ ଦେଖିବାର ପ୍ରୟାସ କରିବୁ। ଯେଉଁ ପିୟୁଷ ଯଦି ଆସିଲେ ତ ଆମେ ଆପଣମାନଙ୍କୁ ନିହାତି ଦେଖେଇବୁ। ତ ଦେଖିପାରୁଥିବେ ସିଂହବାହିନୀର ଯାତ୍ରା ଆଖଡ଼ାଶାଳ ପୁରା ରେଡ଼ି ହେଇ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଦେଖିପାରିବେ ଆଖଡ଼ା ପୂଜା ଆରମ୍ଭ ହୋଇଯିବ। ଆପଣମାନଙ୍କୁ ସବୁ ଭିଜୁଆଲ୍ ଆମେ ଦେଖେଇବୁ।
ଘୃତେନ ତନ୍ବର୍ଧୟସ୍व ସତ୍ୟା ସନ୍ତୁ ଯଜମାନସ୍ୟ କାମम्। କର୍ତ୍ତବ୍ୟସ୍ମିन् ଅଦ୍ୟ ପୂର୍ବୋକ୍ତ ବିଧି ବିଶେଷେଣ ବିଶିଷ୍ଟାୟାं ପୁଣ୍ୟତିଥौ ଆଉ ଶାଣ୍ଡାଲ୍ୟ ଗୋତ୍ରା ସନ୍ଧ୍ୟାରାଣୀ।
ଅଛି ଏରିଆରେ ଅଫ୍ ସ୍କ୍ରିନ୍ରେ କହିବି। ସିଏ କାଷ୍ଟିଂରେ ଆସିବନି, ସିଏ ଏବେ ଆଖଡ଼ା ବି କରିବ।
ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସିଂହବାହିନୀର ଅନର ସଞ୍ଜୀବ ବାବୁ। ଏଠାରେ ଠିଆ ହେଇ ଆମର ମିଡ଼ିଆ ଭାଇଙ୍କ ସହିତ କଥା ଚାଲିଛି ଆଉ ସେ କହୁଛନ୍ତି କି ଆଉ ଅଳ୍ପ ସମୟ ମଧ୍ୟରେ ଯାତ୍ରା ଆରମ୍ଭ ହେବ। ପିୟୁଷଙ୍କ ବିଷୟରେ କିଛି ପଚାରୁଥିଲେ ଆମ ଭାଇମାନେ। ସେ କହିଲେ, ନା ନା, ପିୟୁଷ ଏବେ ତ ନାହିଁ, ଦେଖାଯାଉ ଆଗକୁ କ'ଣ ହେବ। ସ୍ପଷ୍ଟ କରୁନାହାନ୍ତି କ'ଣ ହେବ।
ନଲେ ସାଗରେ ପ୍ରାନ୍ତରେ ରାଜଦେବୀ ଅରଣ୍ୟେ ରଣେ ଦାରୁଣୀ ଶତ୍ରୁମୁଖୀ ନଲେ ସାଗରେ ପ୍ରାନ୍ତରେ।
ତ ଭାଇମାନେ ଦେଖିପାରୁଥିବେ, ଆଖଡ଼ାଶାଳା ପୁରା ରେଡ଼ି ହେଇଗଲାଣି, ଚେୟାର ମଧ୍ୟ ପଡ଼ିଗଲାଣି। ଭାଇମାନେ, ଆମେ ଆଜି ବହୁତ ବିଳମ୍ବ ହେଇଗଲାଣି, ବହୁତ ସମୟ ହେଲାଣି, ପାଖାପାଖି ରାତି 9:30 ହେଲାଣି। ଅପେକ୍ଷା କରୁଛୁ କେତେବେଳେ କ'ଣ ହେବା ପାଇଁ ଯାଉଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଆକ୍ଟର ଚିତ୍ତବାବୁ ଆଉ ଅନିମା। ତ ସେ ବହୁତ ଦୂରରୁ ଆସିଲେ, ସେଥିପାଇଁ ଏତେ ଲେଟ୍ ହେଇଗଲା। ତ ଆହୁରି ଆର୍ଟିଷ୍ଟ ଆସିବାକୁ ଏବେ ଚାଲିଛି, ଦେଖାଯାଉ କେତେ କ'ଣ ଆର୍ଟିଷ୍ଟ ଆସୁଛନ୍ତି ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ଏବେ ସିଂହବାହିନୀର ଆଖଡ଼ା ପୂଜା ଷ୍ଟାର୍ଟ ହେଇଗଲା। ତ ଅନର ଆଗରେ ଅଛନ୍ତି ଏବଂ କମେଡ଼ିରେ ଯେଉଁ ଅଛନ୍ତି ଧଡ଼ିଆ, ସେ ବସି ସେଠି ପୂଜା ଥାଳି ସଜାଉଛନ୍ତି। ତ ଏବେ ପୂଜା ଷ୍ଟାର୍ଟ ହେଇଗଲା, ଦେଖିବାକୁ ବାକି ରହିଛି ଏବେ ଆଉ ଆଗକୁ କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
ତ୍ରିନେତ୍ରं ସିଂହସ୍କନ୍ଦାଧିରୂଢ଼ं ତ୍ରିଭୁବନମଖିलं ଦିଶାं ପୂରୟନ୍ତିः ଧ୍ୟାये ଦୁର୍ଗं ଜୟସୁମାं ସିଦ୍ଧିକम्।
ସାରଳେ ତ୍ୱଂ ଜଗନ୍ମାତା, ସାରଳେ ତ୍ୱଂ ଜଗତ୍ପିତା, ସାରଳେ ତ୍ୱଂ ଜଗଦ୍ବନ୍ଦ୍ୟା, ସୃଷ୍ଟି ସ୍ଥିତି ବିନାଶା ଶକ୍ତିଭୂତେ ସନାତନୀ।
ତ ଭାଇମାନେ ଦେଖିପାରୁଥିବେ, ଏବେ ନଡ଼ିଆ ଫଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମସ୍ତେ ବରିଷ୍ଠ କଳାକାରମାନେ ନଡ଼ିଆ ଏବେ ଫଟେଇ ମାଆଙ୍କ ପାଖରେ ଅର୍ପଣ କରିବେ। ଆଗକୁ ଦେଖିବା ଭାଇ କ'ଣ କ'ଣ ଚାଲିଛି। ଆଜି ବଡ଼ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ଯାତ୍ରା ବାଦ ବିବାଦରେ ଛନ୍ଦି ହୋଇଥିଲା ସିଂହବାହିନୀ, ଆଜି ସେଇ ସିଂହବାହିନୀର ଯାତ୍ରାର ଆଖଡ଼ା ପୂଜା ଚାଲିଛି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ। ତ ବହୁତ ରାତି ବି ହେଇଗଲାଣି, ପାଖାପାଖି 10ଟା 5 ହେଇଗଲାଣି। ତ ଦେଖିପାରୁଥିବେ, ସବୁ କଳାକାର ଭାଇମାନେ ଆସି, ବରିଷ୍ଠ କଳାକାରମାନେ ନଡ଼ିଆ ଫଟେଇ ମାଆଙ୍କ ପାଖରେ ଅର୍ପଣ କରୁଛନ୍ତି।
ବ୍ୟସେମହି ଦେବହିତାଂ ଜଦାୟୁ।
ବାଡ଼ିଆକୁ ଟିକେ ଲାଗିଯାନ୍ତୁ।
ତ ଦେଖିପାରୁଥିବେ ଭାଇମାନେ, ଏଠି ସବୁ କଳାକାରମାନେ ଛିଡ଼ା ହେଉଛନ୍ତି, କାହିଁକିନା ତାଙ୍କର କଳାକାର ଭାଇମାନଙ୍କର ସବୁ ଫଟୋ ନିଆ ଚାଲିଛି। ତ ଆଉ କ୍ଷିତୀଶ, ବବଲୁ ଏବଂ ଯେଉଁ ବିଶ୍ୱଜିତ ଅଛନ୍ତି, ସେ ଯାଇଛନ୍ତି ଟିକେ ସେପଟେ ଟିଫିନ୍ ପାଇଁ, ଆସୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଏଠି ସମସ୍ତେ ଆସିଯାଇଛନ୍ତି ଏବଂ ଯାତ୍ରାର ଭୋଳାଶଙ୍କରର ରିହର୍ସାଲ୍ ହେବା ପୂର୍ବରୁ ଯିଏ ମାଲିକ ଅଛନ୍ତି ସଞ୍ଜୀବ ବାବୁ, ସିଏ ସମସ୍ତଙ୍କୁ ଆଗେ ପଦେ ଶୁଣେଇଦେଲେ ତାଙ୍କ ପାଟିରୁ ସେଇ ଯାତ୍ରା ପାଇଁ ତାଙ୍କର କ'ଣ ଇଚ୍ଛା ଏବଂ ଆଶା ଥିଲା, ସେ ସମସ୍ତଙ୍କୁ ଆଜି କହି ଶୁଣେଇଲେ ଯେ କଳାକାର ଆପଣମାନେ କଳା ଆପଣ କେମିତି କରିବେ, ଆପଣଙ୍କ ଯାତ୍ରା ନିଜର ଭାବି ଆପଣ କରିବେ। ସଞ୍ଜୀବ ବାବୁ ତାଙ୍କ ପାଟିରୁ ସମସ୍ତଙ୍କୁ ଏଇ କଥାଟି କହିଦେଲେ। ସମସ୍ତଙ୍କ ମନ ବୋଧ ଖୁସି ଅଛି। ଆଜି ସାରା ଓଡ଼ିଶା ଦେଖୁଛି, ସିଂହବାହିନୀ ବହୁତ ବିବାଦରେ ଥିଲା ମଧ୍ୟରେ ସେ ଏକ ନମ୍ବର ଥିଲା ଏବଂ ବହୁତ ଲୋକ ତାଙ୍କ ପଛରେ ଲାଗିଛନ୍ତି ତାଙ୍କୁ ତଳକୁ ପକାଇବା ପାଇଁ, କିନ୍ତୁ ପକାଇ ପାରୁନାହାନ୍ତି। ତ ଦେଖିବା ଭାଇମାନେ, ଆଗକୁ କ'ଣ କ'ଣ ଆଉ ଆଜି ହେବାର ଅଛି, ଚାଲନ୍ତୁ ଦେଖିବା।
ଦେଖିପାରିଲେ, ଫାଇନାଲି ସିଂହବାହିନୀର ଆଜି ଥିଲା ଆଖଡ଼ା ପୂଜା। ଆପଣମାନଙ୍କୁ ମୁଁ ପୁରା ଟୋଟାଲ୍ ଭିଡ଼ିଓ ଦେଖେଇଲି। ମୋ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।